ରାଜ୍ୟରୁ ରାଜ୍ୟକୁ ଡେଉଁଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଆନ୍ଧ୍ରପ୍ରଦେଶ ଓ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜଣେ 34 ବର୍ଷୀୟ ବ୍ୟକ୍ତି ଏହି ଅଦୃଶ୍ୟ ଭୂତାଣୁର ଶିକାର ହୋଇଛନ୍ତି। ଆୟାରଲାଣ୍ଡରୁ ଏହି ବ୍ୟକ୍ତି ଜଣକ ଆସିଥିଲେ। ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କର ଆରଟିପିସିଆର ଟେଷ୍ଟ ହୋଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ବିଶାଖାପଟ୍ଟନମ ଆସିଥିଲେ। ଏହାପରେ ତାଙ୍କର ଆଉ ଥରେ କୋଭିଡ ପରୀକ୍ଷା ହୋଇଥିଲା। ଏଥରକ କିନ୍ତୁ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା କରିବାକୁ ହାଇଦ୍ରାବାଦ ଲ୍ୟାବ୍ ପଠାଯାଇଥିଲା, ଯେଉଁଥିରୁ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସମ୍ପୃକ୍ତ ବ୍ୟକ୍ତି ସଂକ୍ରମିତ ହୋଇଥିବା ସୂଚନା ରହିଛି। ହେଲେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସଂକ୍ରମିତଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ। ସେପଟେ ଚଣ୍ଡିଗଡ଼ର ଜଣେ 20 ବର୍ଷୀୟ ଯୁବକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସେ ନଭେମ୍ବର 22 ତାରିଖରେ ଇଟାଲୀରୁ ଫେରିଥିଲେ। ଯୁବକ ଜଣଙ୍କ ଫାଇଜରର ଦୁଇଟି ଡୋଜ୍ ନେଇଛନ୍ତି। ଏଥିସହ ନାଗପୁରରୁ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଏବେ ସୁଦ୍ଧା ମୋଟ 37 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଗେଟ୍ ଆଗରେ ପାଳନ ହେଉଛି 1971 ମସିହା ଯୁଦ୍ଧର ବିଜୟ ଉତ୍ସବ। ଏହି ଅବସରରେ ଏକ ଭିଡିଓ ଜାରି କରାଯାଇଛି, ଯାହା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଥିଲା। ଦୁର୍ଘଟଣାର ପୂର୍ବଦିନ ସିଡିଏସ୍ ରାୱତଙ୍କର ଏପରି ଏକ ଭିଡିଓ ରେକର୍ଡ ହୋଇଥିଲା। ଏହି ଭିଡିଓ ଜରିଆରେ ବିପିନ ରାୱତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଆଜି ବିପିନ ରାୱତ ଆମ ଗହଣରେ ନାହାନ୍ତି। ଏହି ଭିଡିଓଟି 7 ତାରିଖ ଦିନ ରେକର୍ଡ ହୋଇଥିବା ବେଳେ 8 ତାରିଖ ଦିନ ତାମିଲନାଡୁ କୁନ୍ନୁରରେ ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣାର ଶିକାର ହେବାରୁ ପ୍ରାଣ ହରାଇଛନ୍ତି। ସ୍ୱର୍ଣ୍ଣିମ ବିଜୟ ଦିବସ ପୂର୍ବରୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂର୍ବରୁ ବେଶ୍ ଧୁମଧାମରେ ସ୍ୱର୍ଣ୍ଣିମ ବିଜୟ ଦିବସ ପାଳିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସିଡିଏସ୍ ବିପିନ ରାୱତଙ୍କର ଅକାଳ ବିୟୋଗରେ ଏହାକୁ ସ୍ଥଗିତ ରଖାଯାଇଛି। ପ୍ରତିରକ୍ଷା ସାମଗ୍ରୀକୁ ନେଇ ଏଠାରେ ଏକ ପ୍ରଦର୍ଶନୀର ଆୟୋଜନ ବି କରାଯାଇଛି, ଯାହାକୁ ବୁଲି ଦେଖିଛନ୍ତି ରାଜନାଥ। କାର୍ଯ୍ୟକ୍ରମରେ ଦେଶର ସେନାକୁ ସମ୍ବୋଧିତ କରିବା ସହ ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏଥିସହ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ଙ୍କ ସମେତ 13 ଜଣଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି କଂଗ୍ରେସ। ଜୟପୁର ବିଦ୍ୟାନଗର ଷ୍ଟାଡିୟମରେ ଏଥିପାଇଁ ଏକ ବିଶାଳ ସଭା ଆୟୋଜନ ହୋଇଛି। ଏହି ମଞ୍ଚରେ ଏକାଠି ହୋଇଛନ୍ତି ପୁରା ଗାନ୍ଧୀ ପରିବାର। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ ସାଧାରଣ ସଭାରେ ଯୋଗ ଦେଉନଥିବା ସୋନିଆ ଗାନ୍ଧୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ ସଚିନ ପାଇଲଟ ଏବଂ ଅନ୍ୟାନ୍ୟ ଦଳୀୟ ନେତା ଉପସ୍ଥିତ ରହିଛନ୍ତି। ସାଧାରଣ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଲୋକଙ୍କୁ ବାଧୁଥିବା ବେଳେ ଏହାକୁ ପ୍ରସଙ୍ଗ କରି ମୋଦି ସରକାରକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ରୋଷେଇ ଗ୍ୟାସ୍ ଦର ଏବେ ସିଲିଣ୍ଡର ପିଛା 1000 ଟଙ୍କା ଓ ଖାଇବା ତେଲ ଦର ଲିଟର ପିଛା 200 ଟଙ୍କା ଥିବାବେଳେ ମଧ୍ୟବିତ୍ତ ପରିବାରର ବଜେଟ୍ ବିଗିଡ଼ିଗଲାଣି। ତେଣୁ ଆଗକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଭାବିତ କରି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ରାଜସ୍ଥାନରେ କଂଗ୍ରେସ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରି ବିଜେପି ବିରୋଧୀ ଜନମତକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିଛି। କଂଗ୍ରେସର ଏହି ମେଗା ରାଲିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ରାଲିକୁ ସମ୍ବୋଧିତ କରି ବିଜେପି ସରକାର ଉପରେ ବର୍ଷିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା କହିଛନ୍ତି, କେନ୍ଦ୍ର ସରକାର ଯେତିକି ଅର୍ଥ ନିଜର ପ୍ରଚାର ପାଇଁ ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି, ସେତିକି ଖର୍ଚ୍ଚ ଚାଷୀଙ୍କ ପାଇଁ କରୁନାହାନ୍ତି। କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ, ଶିଳ୍ପପତି ଓ ପୁଞ୍ଜିପତିଙ୍କ ପାଇଁ ମୋଦି ସରକାରଙ୍କ ଦରଦ ରହିଛି। ରାଲିରେ ଯୋଗଦେଇ ହିନ୍ଦୁ ଓ ହିନ୍ଦୁତ୍ୱ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମୁଁ ଜଣେ ହିନ୍ଦୁ ଓ ମୁଁ ହିନ୍ଦୁତ୍ୱବାଦୀ ନୁହେଁ। ଆପଣ ସମସ୍ତେ ହିନ୍ଦୁ ଅଟନ୍ତି। ଗାନ୍ଧୀ ଜଣେ ହିନ୍ଦୁ ଥିଲେ, କିନ୍ତୁ ନାଥୁରାମ ଗଡସେ ଜଣେ ହିନ୍ଦୁତ୍ୱବାଦୀ ଥିଲେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ମୁଦ୍ରାସ୍ଫୀତି ବିରୋଧରେ ଆୟୋଜିତ ରାଲିରେ ଯୋଗଦେଇ ରାହୁଲ ଏହା କହିଛନ୍ତି, ହିନ୍ଦୁମାନଙ୍କ ପଥ ହେଉଛି ସତ୍ୟ ପଥ। ସେମାନେ ସତ୍ୟ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ। ହିନ୍ଦୁତ୍ୱବାଦୀଙ୍କ ସତ୍ୟ ସହିତ କୌଣସି ସମ୍ପର୍କ ନଥାଏ। ସେମାନେ କେବଳ କ୍ଷମତା ଲୋଭା, ଭୟ ଯୋଗୁଁ ଘୃଣା ସୃଷ୍ଟି କରନ୍ତି। ଦେଶ ପାଳୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। 1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟକୁ ପୂରିଛି 50 ବର୍ଷ। ଏହି ଅବସରରେ ଚଳିତ ବର୍ଷକୁ ଦେଶ ସ୍ୱର୍ଣ୍ଣିମ ବିଜୟ ଦିବସ ପାଳୁଛି। ଏହି ଅବସରରେ ଚଣ୍ଡିଗଡ଼ର କିଛି ଅବସରପ୍ରାପ୍ତ ସେନା ଅଧିକାରୀ ବାଇକ୍ ରାଲିର ଆୟୋଜନ କରିଛନ୍ତି। ଏହି ବାଇକ୍ ରାଲିର ନାଁ ରହିଛି ବ୍ରେଭ୍ ହାର୍ଟ ବାଇକ୍ ରାଲି। ସେନା ଗୁଳିରେ ପୁଣି ଟଳିଲା ଆତଙ୍କବାଦୀ। ଅବନ୍ତିପୁରା ବାରାଗାମରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ସମୟରେ ସେନା ଉପରକୁ ଆତଙ୍କୀ ଗୁଳିମାଡ଼ କରିବା ପରେ ଏହାର ପାଲଟା ଜବାବରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବ୍ୟାପକ ମାତ୍ରାରେ ଗୋଳାବାରୁଦ, ମାରଣାସ୍ତ୍ର ଜବତ ହୋଇଛି। ମୃତ ଆତଙ୍କୀ ନିକଟରୁ କିଛି ବିଦେଶୀ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଏହି ଅଞ୍ଚଳକୁ କର୍ଡନ କରାଯାଇଥିବା ଜମ୍ମୁ କାଶ୍ମୀର ପୋଲିସ କହିଛି। ପ୍ରତ୍ୟାହୃତ ହେଲା ଆନ୍ଦୋଳନ, ଘର ବାହୁଡ଼ା ହେଲେ ଚାଷୀ। ଦୀର୍ଘ ଏକ ବର୍ଷ ପରେ ଦିଲ୍ଲୀର ବିଭିନ୍ନ ସୀମାରେ ଆଡ୍ଡା ଜମାଇ ଆନ୍ଦୋଳନ କରୁଥିଲେ ଚାଷୀ। ଆନ୍ଦୋଳନ ପ୍ରତ୍ୟାହାର ପରେ ସିଙ୍ଘୁ, ଟିକ୍ରି, ଗାଜିପୁର ପରି ସୀମା ଆଜିଠୁ ସ୍ୱାଭାବିକ ହେବ। ଏଠାରେ ଲାଗିଥିବା ଲୁହା, କଂକ୍ରିଟ ଓ ତାରରେ ନିର୍ମିତ ବ୍ୟାରିକେଡ୍କୁ ବି ଯୁଦ୍ଧକାଳୀନ ଭିତ୍ତିରେ ହଟାଉଛି ଦିଲ୍ଲୀ ପୋଲିସ। ଏହି ସ୍ଥାନକୁ ଖାଲି କରିବା ପାଇଁ ଡିସେମ୍ବର 13 ପର୍ଯ୍ୟନ୍ତ ସମୟ ନେଇଛି ଚାଷୀ ସଂଘ। ତେଣୁ 14ରୁ 15 ଭିତରେ ଏଠାରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବା ସମ୍ଭାବନା ରହିଛି। ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ପୂର୍ବରୁ ହିତାଧିକାରୀଙ୍କ ଜମା ରାଶି ଉପରେ ଲକ୍ଷେ ଟଙ୍କାର ଗ୍ୟାରେଣ୍ଟି ଥିଲା। ଅର୍ଥାତ୍ 1 ଲକ୍ଷ ଟଙ୍କାରୁ ଅଧିକ ଜମା ଥିଲା ଏବଂ କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ କେବଳ ଲକ୍ଷେ ଟଙ୍କାର କ୍ଷତିପୂରଣ ଦିଆଯାଉଥିଲା। ହେଲେ ମୋଦି ସରକାର ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛନ୍ତି। ଆଜି Depositors in Bank Deposit Insurance କାର୍ଯ୍ୟକ୍ରମରେ ଯୋଗଦେଇ ଏ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପୂର୍ବ ସରକାର ସମସ୍ୟାକୁ ଟାଳିଦେବାର ବିଶ୍ୱାସ କରୁଥିଲେ, ହେଲେ ନୂଆ ଭାରତରେ ସମସ୍ୟାକୁ ଟାଳିଦେବା ବଦଳରେ ଏହାର ସମାଧାନ ପାଇଁ ବାଟ ବାହାର କରିବାକୁ ଗୁରୁତ୍ୱ ଦିଆଯାଉଛି। ବ୍ୟାଙ୍କ ଜମା ଉପରେ 5 ଲକ୍ଷର ଗ୍ୟାରେଣ୍ଟି ସହ 90 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ବ୍ୟାଙ୍କ ବୁଡ଼ିବାର 90 ଦିନ ଭିତରେ ଜମାକାରୀଙ୍କୁ ସେମାନଙ୍କ ଜମା ବାବଦରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ଲକ୍ଷ ଲକ୍ଷ ମଧ୍ୟବିତ୍ତ ଓ ସ୍ୱଳ୍ପ ଜମାକାରୀଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଦାବି କରାଯାଇଛି। ଆମେରିକାରେ ଝଡ଼ ତାଣ୍ଡବ। ଦକ୍ଷିଣ ଆମେରିକା ଝଡ଼ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଝଡ଼ ତୋଫାନ ଯୋଗୁଁ ଏବେ ସୁଦ୍ଧା 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ପାଞ୍ଚଟି ରାଜ୍ୟ ଝଡ଼ ଯୋଗୁଁ ବଡ଼ ପ୍ରଭାବିତ ହୋଇଛି। ଘରଦ୍ୱାର ଭାଙ୍ଗିବା ସହ ଚଟାଣ ମାଟିରେ ମିଶିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ଏପର୍ଯ୍ୟନ୍ତର ସବୁଠୁ ବଡ଼ ଝଡ଼ ତୋଫାନ ବୋଲି କହିଛନ୍ତି।